ରାଜକନିକା ଛାତ୍ରୀ ଗଣଦୁଷ୍କର୍ମ ନେଇ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲା ଏଏସଏମଏସଏସ। ରାଜକନିକା ଥାନା ଓଳାଭରର ଏକ ଘରୋଇ ଶିକ୍ଷାନୁଷ୍ଠାନର ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଉପରେ ହୋଇଥିବା ଯୌନ ନିର୍ଯାତନାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନର ରାଜ୍ୟ ସମ୍ପାଦିକା ସରୋଜିନୀ ନାୟକଙ୍କ ନେତୃତ୍ୱରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସଭାନେତ୍ରୀ ତଥା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟା ହୀରାମଣି ରାଉତଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସଂଗଠନର କର୍ମକର୍ତ୍ତାମାନେ ବକ୍ତବ୍ୟ ରଖି କହିଥିଲେ ଯେ ସୌମ୍ୟଶ୍ରୀ ଘଟଣା ପରେ ଅନ୍ତତଃ ଶିକ୍ଷାନୁଷ୍ଠାନମାନଙ୍କରେ ଏଭଳି ଅମାନୁଷିକ କାଣ୍ଡର ଅବସାନ ଘଟିବ ବୋଲି ରାଜ୍ୟବାସୀ ଆଶା କରିଥିଲେ। ମାତ୍ର ରାଜ୍ୟରେ ପରିସ୍ଥିତିର ସୁଧାର ଆସିବ ତ ଦୂରର କଥା, ବରଂ ଗୋଟାକ ପରେ ଗୋଟିଏ ଘଟଣାର ଅତ୍ୟନ୍ତ ଉଦ୍ବେଗଜନକ ଭାବେ ବଢ଼ିଚାଲିଛି। ସମ୍ପ୍ରତି ରାଜକନିକା ଏ ଘଟଣାକୁ ନିନ୍ଦା କରିବାର ଭାଷା ହିଁ ନାହିଁ। ରାଜକନିକା ଘଟଣା ପୂର୍ବରୁ ରାଜ୍ୟରେ ବହୁ ଘଟଣା ଘଟିଯାଇଥିଲେ ମଧ୍ୟ ସରକାର ଅପରାଧୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ ପରିବର୍ତ୍ତେ ଅପରାଧୀଙ୍କୁ ସହାୟତା ଦେଉଥିବାରୁ ଅନେକ ନଜିର ରହିଛି। ଉକ୍ତ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ମାତ୍ର ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ। ଏଲିନା ସାମନ୍ତରାୟଙ୍କ ସହାୟତାରେ ଉକ୍ତ କାର୍ଯ୍ୟକ୍ରମରେ ସୁଲୋଚନା ପ୍ରଧାନ, ବିଜୟଲକ୍ଷ୍ମୀ ପାତ୍ର, ସଂଯୁକ୍ତା ସାମଲ, ଭାରତୀ ନାୟକ, ପୁଷ୍ପଲତା ସାମଲ, କୁନି ମଲ୍ଲିକ, ବ୍ରଜବାଳା ନାୟକ ଆଦି ବ୍ୟକ୍ତିମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟ ହେଉଛି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ରାଜ୍ୟ ଉପସଭାନେତ୍ରୀ ସୁଲୋଚନା ପ୍ରଧାନ।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କଲେ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ଉପଜିଲ୍ଲାପାଳଙ୍କୁ, ସେ କ'ଣ ରଖିଲେ କଥା ଆପଣଙ୍କ ପାଖରେ?
କଥା ହେଉଛି ଯେ ଏଇ ରାଜକନିକା ବ୍ଲକର ଅକ୍ସଫୋର୍ଡ ମାଧ୍ୟମିକ ଇଂରାଜୀ ବିଦ୍ୟାଳୟର ଯେଉଁ ଛାତ୍ରୀ ଯେ 2 ମାସ 4 ମାସ ପୂର୍ବରୁ ତାକୁ 4 ବର୍ଷ ପୂର୍ବରୁ ଯେଉଁ ମାନସିକ ଭାବରେ ଆଉ ଶାରୀରିକ ଭାବରେ ଯେଉଁ ନିର୍ଯାତନା ଦିଆଯାଇଥିଲା ଏବଂ ଏଇ ଜାନୁଆରୀ 15 ତାରିଖ ଦିନ ତାର ମା ଯେଉଁଟା ଆସିକି ତାଙ୍କ ପ୍ରିନ୍ସିପାଲକୁ କହିଲେ ଯେ ଏଇଭଳି ଭାବରେ ମୋ ଝିଅକୁ ନିର୍ଯାତନା ଦିଆହେଇଛି, ହେଲା କି? ସେଥିପାଇଁ ଏଟାକୁ ଏଇ ଯେଉଁ ଚାରିଜଣ ଶିକ୍ଷକ ଆଉ ଜଣେ ମହିଳା ତା ଦେହରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଦୋଷୀକୁ, ଜାଣିଲେ କି, ଦୋଷୀକୁ ତୁରନ୍ତ ଗିରଫ କରାଯାଇକି ଏବଂ ତାଙ୍କୁ ଶାସ୍ତି ଦିଆଯାଉ। ଆଉ ଆମର ଦାବି ଅଛି ଯେ ଦାବି ଥିଲା ଯେଉଁ ଗ୍ରୀନ୍ ଅକ୍ସଫୋର୍ଡର ଯେଉଁ ଝିଅକୁ ମାନସିକ ଶାରୀରିକ ଭାବରେ ନିର୍ଯାତନା କରାହେଇଛି, ଯେଉଁ ଟିଚରମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରି, ତାଙ୍କୁ ବିଚାର ବିଭାଗ ତଦନ୍ତ କରି ଉପଯୁକ୍ତ ଶାସ୍ତି ତାଙ୍କୁ ଦିଆଯାଉ। ଆଉ ଗୋଟେ ହେଉଛି ଆଇସିଏସ୍ କ୍ୟାମ୍ପ, ଶିଶୁ କେମିତି ଭାବରେ ପଢ଼ିବ, ପାଠ ପଢ଼ିବ, ତାର ଉପଯୁକ୍ତ ବ୍ୟବସ୍ଥା କରାଯାଉ। ଶିଶୁ
ଆପଣଙ୍କର ଅଲ୍ ଇଣ୍ଡିଆ ସାଂସ୍କୃତିକ ମହିଳା ସଂଗଠନ ସାରା ଭାରତବର୍ଷର। ଏଠି ଆପଣ କେନ୍ଦ୍ରାପଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ରାଜ୍ୟ ସ୍ତରରେ ବା ସାରା ଭାରତବର୍ଷ ସ୍ତରରେ ଏ ଦାବି ଉପସ୍ଥାପନ କରିବା ପାଇଁ ଆପଣ
ସଂଗଠନ ଚେଷ୍ଟା କରିଛି ଏବଂ ଆମେ ତ ଆସିଛୁ। ଏଇଟା ମାନେ ସାରା ଓଡ଼ିଶା, ସାରା ଭାରତ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ, ଆମର ଓଡ଼ିଶା ରାଜ୍ୟ କମିଟି ତରଫରୁ ଆମେ ଆସିଛୁ ଏବଂ ଏଠି ବି ଆମର ଯେଉଁ ଆଞ୍ଚଳିକ ସ୍ତରରେ କେନ୍ଦ୍ରାପଡ଼ାରେ ସେମାନେ ବି ଅଛନ୍ତି। ସମସ୍ତ ମହିଳାମାନଙ୍କୁ ନେଇ ଏ ଆନ୍ଦୋଳନରେ ଆମେ ସାମିଲ କରୁଛୁ। ଆମର ଦାବି ହେଉଛି ଯେ ସ୍ତରେ ସ୍ତରେ ପ୍ରତି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ କ୍ଷେତ୍ରରେ ଆଜି ଶାରୀରିକ ମାନସିକ ନିର୍ଯାତନା ଦିଆହେଉଛି ଛୋଟ ଛୋଟ ଶିଶୁମାନଙ୍କୁ ଆଉ ଛାତ୍ରୀମାନଙ୍କୁ। କୌଣସି ଜାଗାରେ ସେମାନଙ୍କର ସୁରକ୍ଷା ନାହିଁ। ରାସ୍ତାଘାଟ, ଅଫିସ, ଦପ୍ତର, କୌଣସିଠାରେ ତାଙ୍କର ନିରାପତ୍ତା ନାହିଁ ମହିଳାମାନଙ୍କର। କିନ୍ତୁ ଯେଉଁ ପିଲା ଯେ ପ୍ରଥମେ ଯେତେବେଳେ ଜନ୍ମ ହୁଏ, ସେ ବାପା ମାଆଙ୍କ ଠାରୁ, ମା ଠାରୁ ବିଶେଷ କରି ସେ ଶିକ୍ଷା ଗ୍ରହଣ କରେ। ଦ୍ୱିତୀୟତଃ ଶିକ୍ଷାନୁଷ୍ଠାନରେ ସେ ସେକେଣ୍ଡ ତାଙ୍କର ଯେଉଁ ଶିକ୍ଷକକୁ ସେମାନେ ନିଜର ମାନେ ଗାର୍ଡ଼ିଆନ, ମାନେ ସେକେଣ୍ଡ ଗାର୍ଡ଼ିଆନ ବୋଲି ସେମାନେ ମନେ କରିକି ତାଙ୍କର ଗାର୍ଡ଼ିଆନ କ'ଣ କରନ୍ତି, ଆଡ଼ମିସନ୍ କରନ୍ତି।
ଧନ୍ୟବାଦ।
ପିଲା ସେଇଠୁ ପାଠ ପଢ଼ନ୍ତି। କିନ୍ତୁ ଯାଇକି ଯଦି ଭକ୍ଷକ ହୁଅନ୍ତି, ତାହେଲେ ପିଲାମାନଙ୍କର ଅବସ୍ଥା କ'ଣ ହେବ ପ୍ରତି ସ୍କୁଲ, କଲେଜ, ଗାଁ ଗଣ୍ଡାରେ, ସବୁ ଜାଗାରେ? ତେଣୁ ଏଇଭଳି ପରିସ୍ଥିତିରେ ତେଣୁ ଆମେ କହୁଛୁ, ଯେଉଁ ଶିକ୍ଷକ ଏଇଭଳି ଭାବରେ ମାନେ ଯୌନ ନିର୍ଯାତନା କରିଛନ୍ତି, ସେମାନେ କଠୋରରୁ କଠୋର ଶାସ୍ତି ଦିଆଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଇକି। ଆଉ ଦ୍ୱିତୀୟତଃ ଆଇସିଏସ୍ କ୍ୟାମ୍ପ ଗଠନ କରାଯାଇ ସେମାନଙ୍କୁ ସେଇ ଯେଉଁ ପିଲାର ପାଠପଢ଼ା ସଠିକ ଭାବରେ କେମିତି ସେ ପାଠ ପଢ଼ିବ, କିନ୍ତୁ ସେଟାକୁ ସେମାନେ ନିର୍ଦ୍ଧାରଣ କରନ୍ତୁ। ଆଉ ଦ୍ୱିତୀୟତଃ ଆଉ ସେମାନଙ୍କୁ ସୁରକ୍ଷା ଦିଆଯାଉ।